ଯେହେତୁ ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ ଆମର ବରଗଡ଼ ଧନୁଯାତ୍ରା ସମିତି ତାର ପାଳନ କରିବା ପାଇଁ ନୂତନ କଳାକାର ଚୟନ କରିଛେ ଏବଂ ମୁଁ ମଧ୍ୟ ଏଇ ଦୀର୍ଘ 9 ବର୍ଷ ଆଗରୁ ମୁଁ କରିଥିଲି, ଏ ବର୍ଷ ପୁଣି ମୋତେ ସୁଯୋଗ ମିଳିଛି। ଆମେ ସବୁ କଳାକାର ବହୁତ ଖୁସି ଅଛୁ ଆଉ ନିଶ୍ଚୟ ଦର୍ଶକ ବି ଏ ବର୍ଷ ନୂତନ ସ୍ୱାଦ ଚାଖିବେ। କଳାକାରମାନଙ୍କର କଳା, ଅଭିନୟ, ତାଙ୍କର ଯେଉଁ ଯାହା ବି ଆକ୍ଟିଂ ବି ଅଛି, ନିଶ୍ଚୟ ସୁନ୍ଦର ଭାବରେ ଅଭିନୟ କରି ଦର୍ଶକଙ୍କୁ ମନମୋହିତ କରିବେ। ତାର ସଙ୍ଗେ ସଙ୍ଗେ ଆମ ନିର୍ଦ୍ଦେଶକମାନେ ଯେଉଁ ନିର୍ଦ୍ଦେଶନା ଦେଉଛନ୍ତି, ନୂଆ କଳାକାର ହେଇପାରନ୍ତି ସେମାନେ, ଅନ୍ୟ ମଞ୍ଚମାନଙ୍କରେ ବହୁତ ଦିନରୁ ସେମାନେ ଅଭିନୟ କରିଛନ୍ତି, କିନ୍ତୁ ବରଗଡ଼ ପାଇଁ ସେମାନଙ୍କ ପାଇଁ ନୂଆ ହେଇଥାଇପାରେ, କିନ୍ତୁ ସମସ୍ତଙ୍କର କୋପରେସନ୍ ବଢ଼ିଆ ଅଛି, ସୁନ୍ଦର ଅଛି। ଆମେ ସମସ୍ତେ ଭଲ ଭାବରେ ଅଭିନୟ କରିପାରିବୁ, ସେ ବିଶ୍ୱାସ ଆମ ପ୍ରତି ଅଛି ଏବଂ ଦର୍ଶକମାନଙ୍କୁ ଆମେ ନିଶ୍ଚୟ ଖୁସି କରିବୁ, ଆମେ ତା ଆଶା। ଆଜି ଆଖଡ଼ାରେ ଦେବକୀ ବସୁଦେବଙ୍କର ବିବାହ ଏବଂ ଉଗ୍ରସେନଙ୍କର ଗାଦିଚ୍ୟୁତ ସହିତ ମହାରାଜ କଂସଙ୍କର ରାଜାଭିଷେକ ଏବଂ ଦେବକୀ ବସୁଦେବଙ୍କୁ ଅନ୍ଧକାର କୋଠରୀ ମଧ୍ୟକୁ ନିକ୍ଷେପ କରି ସେଇଠି ହେବ ସେମାନଙ୍କର ମଧୁଶଯ୍ୟା ରାତି। କାହିଁକି କିଳିକିଳରାବ ଦେଇ ଶୂନ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସେଇ ନେଇ ଯାଉଛୁ ବସୁଦେବପୁରୀ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସେ ସୁଯୋଗ କେବେ ହେଲେ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।